ସେ ବିସ୍କିଟ୍ ଷ୍ଟାଇଲର କିସ କାଟି ଦଉଛ? ତୋହରି ପାଇଁ ମୋର ସବୁ ବାବା, ତୁ ମୋତେ ମା ବନେଇଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ପୁଣି ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦିନରେ ତ ବ୍ଲଗ୍ କରିନି ମୁଁ, ତ ଏବେ ମୋ ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ଗୋଟେ ଆଜି କେକ୍ କରୁଥିଲି, ତ ଭାବିଲି ସମସ୍ତଙ୍କ ସାଙ୍ଗରେ ସେୟାର କରିବି ମୁଁ କେମିତି କରୁଛି। ଦହି ଆଉ ମଇଦା ଆଉ ଚିନି, ଏଇ ତିନିଟା, ମାନେ ଏଇ ତିନିଟା ସାମଗ୍ରୀରେ ମାନେ ପ୍ରସ୍ତୁତ କରିବି, ମୁଁ ବନେଇବି କେକ୍। ଚାଲନ୍ତୁ ଦେଖିବା କେମିତି କରିବି। ମୁଁ ଆଜି ବି ସେ କୁକର୍ରେ ହିଁ କରିବି। ତ କୁକର୍ରେ କରିବାଟା ମୋତେ ଟିକେ ମାନେ ଇଜି ଲାଗେ ଆଉ ଭଲ ବି ସେଟାରେ ବେକ୍ ହୁଏ, ତ ସେଇଥିପାଇଁ ମୁଁ କୁକର୍ରେ କରିବି। ତ ଚାଲନ୍ତୁ ଦେଖିବା କେମିତି କରୁଛି ମୁଁ କେକ୍। ଏଠି ଆମର ଏତେ ଗରମ ହେଉଛି ଯେ ମାନେ କୁହା ନଯାଏ, ଏତେ ଗରମ ହେଉଛି। ସେଦିନ ଟିକେ ବର୍ଷା ହେଇଥିଲା, ଆଉ 2-3 ଦିନ ହେଲାଣି ବର୍ଷା ନାହିଁ। ତ ସେପ୍ଟେମ୍ବରରେ ତ ଏତେ ଗରମ କେବେ ବି ହୁଏନି। ସେପ୍ଟେମ୍ବର କ'ଣ, ସେପ୍ଟେମ୍ବର ସରିବା ପାଇଁ ବସିଲାଣି, ତଥାପି ବହୁତ ଗରମ ହେଉଛି। ତ ରାତିରେ ତ ମୁଁ ଆଜି ଛୋଲେ ଆଉ ରୁଟି କରିଛି। ତ ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି କେକ୍। ମୁଁ କେକ୍ ବନାଉଛି, ସେଟା ବହୁତ ସର୍ଟକଟ୍ରେ କରିବା, ବହୁତ ଜଲ୍ଦି ଜଲ୍ଦି ହେଇଯିବ। ଆଉ ତା ପାଇଁ ମୁଁ ନେଇଛି, ଏଇଟା ହେଉଛି ଗୋଟେ କପ୍ ଦହି ନେଇଛି, ଆଉ ଏଇଟା ଗୋଟେ କପ୍ ଚିନି ନେଇଛି। ଯେଉଁଥିରେ ବି ନେବେ ଗୋଟେ ମେଜରମେଣ୍ଟ ନେବେ। ମୋତେ ଏଇ କପ୍ଟା ସହଜ ବୋଲି ମୁଁ ଏଇ ସହଜ ଉପାୟଟା ଦେଖାଉଛି। ତ ଏଇଟା ହେଉଛି ଗୋଟେ କପ୍ ଦହି, ଗୋଟେ କପ୍ ଚିନି ଆଉ 2 କପ୍ ତା ପାଇଁ ମଇଦା ନେବା। ତ ମଇଦା ନେଇ ନେବା ଚାଲନ୍ତୁ। ଏଠି ମୁଁ ଚିନିକୁ କିଛି ବି ଗ୍ରାଇଣ୍ଡିଙ୍ଗ କରିନି, ସେମିତି ଗୋଟା ଚିନି ନେଇ ନେଇଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ମୁଁ ତ ସେମିତି କରିଦିଏ। ମୋତେ ଏତେ ସମୟ କିଚେନରେ କାମ କରିବା ପାଇଁ ମାନେ ପେସେନ୍ସ ନଥାଏ, ମୁଁ ସେଇଟା ହେଉଛି ସେମିତି ନେଇଯାଇଛି। ତ ଏଇଟା ନେଉଛି ମୁଁ ରିଫାଇଣ୍ଡ ଅଏଲ୍। ଏଇଟା ରିଫାଇଣ୍ଡ ଅଏଲ୍, ଏଇଟା ପୁରା ମୁଁ କପେ ନେଇନି, ଖାଲି ଜଷ୍ଟ ଟିକେ କମ୍ ନେଇଛି। ତାକୁ ମୁଁ ଏଠି ଦେଇଦେଉଛି। ତାପରେ ଆମେ ତାକୁ ଭଲକି ଗୋଳେଇ ଦେବା। ଏଇଟା ମୁଁ 2 କପ୍ ମଇଦା ଏବେ ଦେବି। ଏଇଟା ଗୋଟେ କପ୍ ଦେଇଛି, ଆଉ ଗୋଟେ କପ୍ ଦେବି। ବାସ୍, ଏଇଟା 2 କପ୍ ମଇଦା ହେଇଗଲା। ଆଉ ତାପରେ ଏଇଟା ହେଉଛି ଦହି। ଦହିଟା ଖାଲି ଏଇଟା ଟିକେ ଆଗେ ମିଶାଇ ଦିଏ, ତାପରେ ଦହିଟା ଦେବି। ଏଇଟା କେତେବେଳେ ବି ହଠାତ୍ ଆପଣମାନେ ଚାହିଁଲେ କିଛି ସେମିତି ଦରକାର ନାହିଁ, ଏଇଟା କରିକିରି ରାତିରେ ମାନେ ବନେଇକି ରଖିଦେବେ। ପିଲାମାନଙ୍କୁ ସକାଳୁ କେତେବେଳେ କେମିତି ମାନେ ଟିଫିନରେ, ଯେମିତିକି ଟ୍ୟୁସନ୍ ଗଲାବେଳେ ହେଉ କି କେତେବେଳେ ବି ଏମିତି ଆପଣ ଦେଇପାରିବେ ଖାଇବା ପାଇଁ। ଏବେ ଦହିଟା ମିଶାଇ, ଏଇଟା ମୁଁ ଦହିଟା ମିଶାଇ ଦେଇଛି। ଦହିଟା ମୁଁ ଗୋଟେ କପ୍ ନେଇଛି, ଯଦି କମ୍ ପଡ଼ିବ ତ ତାହେଲେ ଆମେ ଟିକେ କ୍ଷୀର ମିଶାଇବା ଆଉ, କିନ୍ତୁ ମୋ ହିସାବରେ ତ କମ୍ ପଡ଼ିବା କଥା ନୁହେଁ, ତଥାପି ମୁଁ ଦେଖେ ଟ୍ରାଏ କରୁଛି। ମୋତେ ଟିକେ ଦହିଟା କମ୍ ଲାଗିଲା, ମୁଁ ସେଇଥିପାଇଁ ଅଧା କପ୍ ପାଖାପାଖି କ୍ଷୀର ନେଉଛି। ତାକୁ ଭଲ ଭାବେ ଗୋଳେଇ ଦେବା। ମୁଁ ସେପଟେ କୁକରଟା ଗରମ ହେବା ପାଇଁ ବସେଇ ଦେଇଛି, ମାନେ ସେଟା ନା ହାଇ ଟେମ୍ପରେଚରରେ ଗରମ କରିଦିଏ, ତାପରେ ଦେଲେ ବେକିଂ କରିବା ପାଇଁ ସୁବିଧା ହୁଏ। ତାପରେ ଯେତେବେଳେ ମୁଁ ବସେଇବି ସେତେବେଳେ ସେଟା ସ୍ଲୋ ଆଞ୍ଚରେ, ମାନେ ପୁରା ମିଡ଼ିୟମ୍, ମିଡ଼ିୟମ୍ ବି ନୁହେଁ, ପୁରା ଇଏରେ। ଆଉ ଟିକେ କ୍ଷୀର ଦେବା। ଏଇଟା ଦେଖନ୍ତୁ, ମୁଁ ତାକୁ ପୁରା ଗୋଳେଇ ଦେଇଛି, ସବୁ ଚିନି ଗୁଡ଼ା ବି ମେଲ୍ଟ ହେଇଯାଇଛି। ଆଉ ୟାର କନସିଷ୍ଟେନ୍ସି ଏଇରକମ ହେବା ଦରକାର, ମାନେ ଏମିତି ପଡ଼ୁଥିବା ଦରକାର। ଦେଖନ୍ତୁ, ଏମିତି ହେଇଗଲେ ବାସ୍। ବେଶୀ ମୁଁ ଫେଣ୍ଟିନି, ବାସ୍ ଜଷ୍ଟ ଟିକେ ଫେଣ୍ଟି ଦେଇକି ତାକୁ ରଖିଦେଇଛି। ତାପରେ ଏଇଟା ହେଉଛି ଖାଇବା ସୋଡ଼ା, ସେଟା ହେଉଛି ଖାଇବା ସୋଡ଼ା ମୁଁ ନେଇଛି ଏତିକି ଛୋଟ ଚାମଚରେ 1/4। ଆଉ ଏଇଟା ହେଉଛି ବେକିଂ ସୋଡ଼ା ନେବା ଗୋଟେ ଫୁଲ୍ ଚାମଚ, ଏଇଟା ହେଉଛି ପୁରା ଫୁଲ୍ ଚାମଚ ବାସ୍।
ଏଇଟା ନା ବେକିଂ ସୋଡ଼ା ଦେଲା ପରେ ତାକୁ ଆଉ ବେଶୀ ସମୟ ଆମେ ଗୋଳେଇବାନି। ତାକୁ ଖାଲି ଜଷ୍ଟ ଏମିତି ଟିକେ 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 ଏମିତି କରିଦେବା। ଟ୍ୟାପ୍ ମାନେ ଟ୍ୟାପ୍ ତ ନୁହେଁ, ଏଇଟା ଟିକେ ଟିକେ ଖାଲି ମିଶେଇ ଦେବା। ତାକୁ ଆଉ ଫେଣ୍ଟିବାନି। ଫେଣ୍ଟିଲା ମାନେ ସେଇଟା ଭଲ ଫୁଲିବନି। ଏଇଟା ସେଇଠି ଯାଇକି ତା ଭିତରେ ତାର ଫୁଲିବ। ଏଇଟା ମୋ ପାଖରେ ଅଛି ବନାନା ଏସେନ୍ସ। ମୁଁ ଏ ବନାନା ଏସେନ୍ସ ୟୁଜ୍ କରେ ଜେନେରାଲି, ତ ମୁଁ ସେଇଟା ଦେଉଛି। ଆପଣଙ୍କ ପାଖରେ ପାଇନାପଲ୍ ଥିବ ଯଦି, କେଉଡ଼ାର ଯଦି ଥିବ କିମ୍ବା ଭାନିଲା ଥିବ, ଯାହା ବି ଥିବ ଦେଇପାରିବେ। ସରିଗଲା ଏଇଟା, ବାସ୍। ବହୁତ ଦିନ ମୁଁ କେକ୍ କରିନଥିଲି। ମୁଁ ବହୁତ କେକ୍ କରେ, କିନ୍ତୁ ମୋତେ ଟାଇମ୍ ହେଉନି କରିବା ପାଇଁ ଯେ ମୁଁ ସେଇଥିପାଇଁ ଆଉ କରିପାରୁନଥିଲି। ଆଉ ଆଜି ବହୁତ ଦିନ ପରେ କେକ୍ କରିଛି। ଏ ପିଲାମାନେ ଟ୍ୟୁସନ୍ ଫ୍ୟୁସନ୍ ଖାଇକି ଯିବା ପାଇଁ ତାଙ୍କୁ ସୁବିଧା ହୁଏ। ଏଥିରେ କେମିତି ଖାଇକି ଯାଆନ୍ତି। ମୁଁ ସକାଳୁ ଉଠିକି ବି ଚା ସହିତ ବି ଭଲ ଲାଗେ। ବାସ୍, ଏଇଟା ହେଇଗଲା ଏବେ। ଏଇଟା ଦେଖନ୍ତୁ, ମୁଁ ପୁରା ଏଇଟାକୁ ମାନେ ଯେଉଁ ବଟର୍ ପେପର୍ ସେଇଟା ଦେଇକି ରଖିଛି। ଆଉ ଏଇଟା ଢାଳୁଛି। ଏଇଟା ମୁଁ ଢାଳି ଦେଉଛି। ଏଇଟା ମୁଁ 2 କପ୍ ମଇଦାରେ ବନେଇଛି। ଆପଣ ଯଦି ଅଧିକା କରିବା ପାଇଁ ଚାହୁଁଥିବେ ତ ସେମିତି ଅନୁସାରେ କ୍ୱାଣ୍ଟିଟି ବଢ଼େଇ ଦେବେ। ଏଇଟା ମୁଁ ହାଇରେ ରଖିଦେଇଥିଲି, ଏବେ ମୁଁ ତାକୁ ପୁରା ସ୍ଲୋ କରିଦେଇଛି। ତ ଏଇଟାକୁ ମୁଁ ଏମିତି ଛାଡ଼ି ଦେଉଛି। ଏଇଟାକୁ ମୁଁ ଏମିତି ରଖିଦେଉଛି। ଏଇଟା ଏଠାରେ ମାନେ ହୁଇସିଲ୍ ଲାଗିବନି। ବାସ୍, ଏବେ ଦେଖିବା ଅଧା ଘଣ୍ଟା ପରେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଆଉ ଟିକେ ବେକ୍ ହେବ ବୋଧେ। ଟିକେ ଦେଖିବା ଏଇଟା ହେଇଛି କି ନାହିଁ। ମୁଁ ଛୁରୀ ମାରିକି ଦେଖୁଛି। ନା ନା, ବିଲକୁଲ ବି ଲାଗୁନି। ତାମାନେ ଏଇଟା ପୁରା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଆପଣ କେତେବେଳେ ବି ବନେଇକିରି ଖାଇପାରିବେ। ସେମିତି କିଛି ବହୁତ କିଛି ଜିନିଷରେ ବହୁତ ନରମ ବି ହେଇଛି। ଏଇଟା ଥଣ୍ଡା ହେଲେ ମୁଁ କାଟିକି ଦେଖେଇବି। ବହୁତ କିଛି ଜିନିଷରେ ମୁଁ କରିନି, ବହୁତ ଅଳ୍ପ ଜିନିଷରେ କରିଛି। ଆଉ ଏଇଟା ଥଣ୍ଡା ହଉ, ମୁଁ କାଟିକି ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, କେକ୍ଟା ବନିକିରି ମୋର ତିଆରି ହେଇଯାଇଛି ପୁରା। କେତେ ସୁନ୍ଦର ହେଇଛି। ସାଇଡ଼୍ ଗୁଡ଼ା ପୁରା ଛାଡ଼ି ଛାଡ଼ି ଯାଇଛି। ଏବେ ଥଣ୍ଡା ବି ହେଇଗଲାଣି। ଦେଖିବା କାଟିବା କେମିତି ହେଉଛି। ଏଇଟା ତ ଅଲରେଡ଼ି ଛାଡ଼ି ଯାଇଛି, ତଥାପି ମୁଁ ଟିକେ ଟିକେ ଏମିତି କରିଦେଉଛି, ଦେଲେ ଏଇଟା ଛାଡ଼ିବା ପାଇଁ ସୁବିଧା ହୁଏ। ଏଇଟା ଉଠି ଯାଉଛି। ଦେଖିବା। ସୁନ୍ଦର ହେଇଛି। ମୋ ସାନ ଛୁଆଟା ଖାଇତେ ବହୁତ ଭଲ ପାଏ। ଆଉ ସକାଳୁ ସିଏ ଆଉ ବିସ୍କିଟ୍ ଖାଇବନି, କାଲି ସିଏ କେକ୍ ଖାଇବ। ତା ମାମା କେକ୍ ବନେଇଛି ତା ପାଇଁ, ସିଏ କେକ୍ ଖାଇବ। ସେ କେକ୍ ଖିଆ ଛୁଆଟା। ସିଏ କେକ୍ ଖିଆ ଛୁଆଟା। ଆଉ ମୋ ବଡ଼ ଛୁଆଟା ହେଉଛି ତା ଡାଲି ଭାତ ହେଲେ ହେଲା ବାସ୍, ଆଉ ରାତିରେ ତାର ଟିକେ ଦୁଧ ଦରକାର। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ନରମ।
जब मैं होने वाली थी आपने ये सब ही खाया।
ତା କାଟିବା। ଦେଖନ୍ତୁ ମୁଁ କାଟୁଛି। ମୋ ଛୁଆମାନେ କହିଲେ କି କେକ୍ଟା ଏମିତି କାଟା ହୁଏ, ତୁମେ ଏମିତି କାଟ, ସବୁବେଳେ ତୁମେ ସେ ବିସ୍କିଟ୍ ଷ୍ଟାଇଲର କିସ କାଟି ଦଉଛ। ବାহ, ମୁଁ ଏଇଟା କାଟି ମୋ ବଡ଼ ଛୁଆଟା ଖାଇଦେ ଟିକେ। ତୋହରି ପାଇଁ ମୋର ସବୁ ବାବା, ତୁ ମୋତେ ମା ବନେଇଛୁ। ଆଉ ପାପା କାହିଁ ଗଲେ? ପାପା ସକାଳୁ ଖାଇବେ ଥାଉ। ତ ଏଇଟା ଦେଖନ୍ତୁ, ମୁଁ କେକ୍ ସବୁ କରିଦେଲି।
बहुत सॉफ्ट हुआ है।
ବହୁତ ସଫ୍ଟ ହେଇଛି ନା? କଲର୍ଟା ବି କେତେ ସୁନ୍ଦର ହେଇଛି ନା? ହେଇଛି ପୁରା, ମାନେ ବହୁତ ସ୍ପଞ୍ଜି ହେଇଛି ନା? ଏଇଟା ଖାଇଲେ ଆକ୍ଚୁଆଲି ଜାଣିପାରିବେ ଆପଣମାନେ କେତେ ଟେଷ୍ଟି ହୁଏ। ମୁଁ କିଛି ସେମିତି ଦିଏନି, ଖାଲି ତିନିଟା ଜିନିଷରେ ମୁଁ ବନେଇଛି। ସେଟା ହେଉଛି ଦହି ଆଉ ମଇଦା, ଚିନି। ଆଉ ଦହି ଟିକେ କମ୍ ପଡ଼ିଗଲା, ସେଇଥିପାଇଁ ମୁଁ କ୍ଷୀର ଟିକେ ଦେଇଛି। ଆପଣମାନେ ଚାହିଁଲେ ଦେଇ ବି ପାରିବେ, ନହେଲେ ଯଦି ଅଧିକା ଦହି ଥିବ ତ ଦେଇପାରିବେ। ବହୁତ ଟେଷ୍ଟି ହୁଏ, ଥରେ ଖାଇକି ଆପଣମାନେ ଦେଖିବେ। ଆମ ଘରେ ତ ପ୍ରାୟ ମୁଁ ସବୁବେଳେ ଏଇ କେକ୍ଟା ହିଁ ବନାଏ, କାହିଁକିନା ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଏଇଟା ମୁଁ ଏଠି ରଖିଦେଉଛି ଗୋଟେ ଗୋଟେ, ଯାହାର ଇଚ୍ଛା ସେ ତାର ଖାଇବ। ଆଉ ଦେଖା, ଏଇଟା କାଟିଦିଏ। ନେ।
ନେ ଗୋଟେ ଖା, କାଟୁଛି, ଖାଉନୁ। ହେଲେ ଖାଇଲାନି। ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ଜଣାପଡ଼ିବ। ଆଉ ଥରେ ନୂଆ ବ୍ଲଗ୍ ନେଇ ଆସିବା ପର୍ଯ୍ୟନ୍ତ ରହୁଛି, ନମସ୍କାର।